ଫ୍ରେଣ୍ଡ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ କରୁଛି ଟେକ୍ନିକାଲ କୃଷ୍ଣଙ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ ପୁଣି ଥରେ ଏକ ବହୁତ ହି ବଡ଼ ନିଯୁକ୍ତି ଆସିଯାଇଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ 10th pass କରିଥିବେ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବନି। କେବଳ ଆପଣଙ୍କର ମେଟ୍ରିକ୍ ମାର୍କ ଅନୁସାରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡ, ଏଥିରେ ଆପଣ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ ଆଲୋଚନା କରିବା କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ତ ଫ୍ରେଣ୍ଡ, ଏହି ଜବ୍ଟି Indian Postal Recruitment 2022 ଡିଟେଲ୍ସରେ ରହିଛି। Organisation name Postal Department, Government of India. Job ଟାଇପ୍ଟି କ'ଣ ରହିଛି? ଜବ୍ ଟାଇପ୍ଟି ରେଗୁଲାର ବେସିସ୍ରେ ରହିଛି। ଏହାର କ୍ୟାଟେଗୋରୀ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ ପୋଷ୍ଟ, ପୋଷ୍ଟର ନେମ୍ଟା କ'ଣ ରହିଛି? ପୋଷ୍ଟ ନାମଟା Group C and staff car driver। ଯେଉଁ ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ରହିଛି ଆଉ ଗ୍ରୁପ୍ ସି ରହିଛି। ଏହାର ଆପ୍ଲିକେସନ୍ ମୋଡ଼ଟି ଅଫଲାଇନ୍ ରହିଛି। ଠିକ୍ ଅଛି, ଏହାର ଆପ୍ଲିକେସନ୍ ମୋଡ଼ କ'ଣ ରହିଛି? ଅଫଲାଇନ୍ ରହିଛି। Who can apply? ମାନେ ଏହି ଜବ୍ ପାଇଁ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଦଶମଟି ପାସ୍ କରିଥିଲେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ପୋଷ୍ଟିଂ କେଉଁଠି ରହିଛି? ପୋଷ୍ଟିଂ ଇଣ୍ଡିଆରେ ହିଁ ରହିଛି। ନେକ୍ସଟ ଯିବା, ତା ଲାଷ୍ଟ ଡେଟ୍ କେତେ ରହିଛି? ଲାଷ୍ଟ ଡେଟ୍ ଏହାର ରହିଛି 31/3 ରହିଛି। ଆଉ ଏଠାରେ ଜେଣ୍ଡର, ମାନେ ଜେଣ୍ଡର କେଉଁମାନେ ଆପ୍ଲାଏ କରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। Indian Postal Recruitment eligible criteria, education qualification କ'ଣ ରହିଛି? Candidate must have passed 10th pass। ଠିକ୍ ଅଛି, ମାନେ କ୍ୟାଣ୍ଡିଡେଟ୍ 10th pass ହେଇଥିବାକୁ ପଡ଼ିବ। ଆଉ ତାଙ୍କ ପାଖରେ ଗୋଟେ ଯଦି ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଯେଉଁ ଷ୍ଟାଫ୍ କାର୍ ଡ୍ରାଇଭିଂ ସିଲେକ୍ସନ୍ ଅଛି, ସେଥିରେ ବି ଜବ୍ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ମିନିମମ୍ ଏଜ୍ 18 ହେଇଥିବ ଆଉ ମ୍ୟାକ୍ସିମମ୍ ଏଜ୍ 32 ହେଇଥିବ। କ'ଣ ରହିଛି? ମିନିମମ୍ ଏଜ୍ 18 ହେଇଥିବ ଆଉ ମ୍ୟାକ୍ସିମମ୍ ଏଜ୍ 32 ରହିଥିବ। ଓ ଜେନେରାଲ, OBC, EWS, ମାନେ ସେମାନଙ୍କ ପାଇଁ ଏଜ୍ ରହିଛି 18ରୁ 27 ଆଉ ST ପିଲାଙ୍କର ରହିଛି 18ରୁ 32। ଠିକ୍ ଅଛି। ଏହି ଜବ୍ରେ ସାଲେରୀ କ'ଣ ରହିଛି? ତ ଫ୍ରେଣ୍ଡ, ଏହି ଜବ୍ରେ ସାଲେରୀଟି ରହିଛି 19,990ଠୁ 909ଠୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି, ପର୍ ମନ୍ଥ ଆପଣଙ୍କୁ 19,900ଠୁ 63,200 ପାଇପାରିବେ। ଏହା ସିଲେକ୍ସନ୍ ପ୍ରୋସେସଟି ଆପଣ ଟେନ୍ଥର ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ପ୍ରୋସେସରେ ଜବ୍ କରିପାରିବେ। ଠିକ୍ ଅଛି। ଆପ୍ଲିକେସନ୍ ଫିସ୍ କ'ଣ ରହିଛି? Application fees all general candidate free ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ରେ ବି ଫ୍ରି ରହିଛି, EWS କ୍ୟାଣ୍ଡିଡେଟ୍ରେ ବି ଫ୍ରି ରହିଛି, OBC କ୍ୟାଣ୍ଡିଡେଟ୍ରେ ବି ଫ୍ରି ରହିଛି, ମାନେ ST ପିଲାଙ୍କ ବି ଫ୍ରି ରହିଛି। ସମସ୍ତ କ୍ୟାଟେଗୋରୀ ପାଇଁ ଏଇ ଜବ୍ଟି ଫ୍ରି ରହିଛି। ପୋଷ୍ଟାଲ ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ମାନେ ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ରିକ୍ରୁଟମେଣ୍ଟ ଅଛି, ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ନେଇଯିବାକୁ ପଡ଼ିବ? HSS certificate and mark sheet, HSS certificate and mark sheet, ଦଶମ certificate and mark sheet, computer certificate, ଦଶମ ସାର୍ଟିଫିକେଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଅଛି। ID card, identity card, caste certificate, self attested passport size photograph, ମାନେ ଆପଣଙ୍କୁ ଫଟୋ ସାଇଜ୍ର ଗୋଟେ ନେବାକୁ ପଡ଼ିବ। ଠିକ୍ ଅଛି। Post office recruitment important ଡେଟ୍ଟି, ଇମ୍ପୋର୍ଟାଣ୍ଟ ତା ଡେଟ୍ କ'ଣ ରହିଛି? ଏହାର ଅଲରେଡ଼ି ମାନେ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏହା ଲାଷ୍ଟ ଡେଟ୍ 31/3। ଆଡ଼ମିଟ୍ କାର୍ଡ଼ ମାନେ ଆଗକୁ ଆସିବ। ତାପରେ ଦେଖିବା କ'ଣ ରହିଛି। Indian Post Recruitment important notice: candidate properly fill the application form and send is the given venues. If any type of incomplete or false, then be cancelled and reject। ମାନେ ଫିଲ୍ ଫର୍ମଟିକୁ ଭଲସେ ଫିଲ୍ କରିବେ ଆଉ ଯଦି ଆପଣଙ୍କର କ'ଣ ଯଦି ଭୁଲ ଥିବ, ତାହେଲେ କ୍ୟାନସେଲ୍ କରାଯିବ, ଆପଣଙ୍କ ଫର୍ମକୁ ରିଜେକ୍ଟ କରାଯିବ। ଠିକ୍ ଅଛି। ତାର ଦେଖନ୍ତୁ, ତାର ଇମ୍ପୋର୍ଟାଣ୍ଟ ଲିଙ୍କ ଦେଇଦେଇଛି, ମାନେ ଏଇ ଲିଙ୍କକୁ କ୍ଲିକ୍ କରି ଆମେ ଦେଖିପାରିବା ମାନେ କେଉଁ କ୍ୟାଟେଗୋରୀରେ କେତିକି ଜବ୍ ରହିଛି। ଆସିଯାଇଛି କେଉଁ କ୍ୟାଟେଗୋରୀରେ କେତିକି ଜବ୍ ରହିଛି। ଟୋଟାଲି ଭ୍ୟାକେନ୍ସି କଥା ଦେଖିଲେ ଏଠି ସବୁ ନୋଟିଫିକେସନ୍ ଦେଇଦେଇଛି। UR ପାଇଁ, SSC ପାଇଁ, OBC ପାଇଁ, EWS ପାଇଁ, କେଉଁ ଷ୍ଟେଟ୍ ପାଇଁ ବି କେତେ ରହିଛି ଦେଖାଇ ଦେଇଛି। ତ ଏହିପରି ଇନଫର୍ମେସନ୍ ଭିଡ଼ିଓ ପାଇବାକୁ ହେଲେ ଆଉ ଜବ୍ ନୋଟିଫିକେସନ୍ ପାଇବାକୁ ହେଲେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଲିଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।